କୋରେଇ ବ୍ଲକ ତାରାକୋଟ ଗ୍ରାମର ରଘୁନାଥ ସାହୁ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଥମ ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀମାନଙ୍କର ପବିତ୍ର ଦଶହରାରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ଜାହିର ଉଦ୍ଦିନ ଖାଁଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଉତ୍ସବରେ ଶିକ୍ଷକ ବଳରାମ ସାହୁ, କୃଷ୍ଣଚନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ରାଉଳ, ପଣ୍ଡିତ ରମାକାନ୍ତ ମିଶ୍ର, ବାବାଜୀ ଚରଣ ସାହୁ, ଚତୁର୍ଥ ଶ୍ରେଣୀ କର୍ମଚାରୀ ନବାବଲ୍ଲୀ ଏବଂ ପୂର୍ଣ୍ଣଚନ୍ଦ୍ର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଉତ୍ସବରେ 1980 ମସିହାର ପ୍ରଥମ ବ୍ୟାଚ୍ର ପୁରାତନ ଛାତ୍ର ବୈରାଗୀ ଚରଣ ବେହେରା, ପୁରୁଷୋତ୍ତମ ପାତ୍ର, ରାମଚନ୍ଦ୍ର ମଲ୍ଲିକ, ସୁରେନ୍ଦ୍ର ପ୍ରସାଦ ସିହ୍ନା, କିଶୋର ସିହ୍ନା, ଶେଖ ଖାଲିଦ, ନାରାୟଣ ଜେନା, ଶେଖ ମହମ୍ମଦ, ବାସନ୍ତୀ ମହାରଣା, ମନୋରମା ସ୍ୱାଇଁ, ସୌଦାମିନ ବଳ ପ୍ରମୁଖ ଯୋଗଦେଇ ଅତୀତ ଦିନରେ ବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳର ସ୍ମୃତିକୁ ମନେ ପକାଇ ଆଲୋଚନା କରିଥିଲେ। ଶେଷରେ କିଶୋର କୁମାର ସିହ୍ନା ଧନ୍ୟବାଦ ପ୍ରଦାନ କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।